ଆସନ୍ତୁ ଜାଣିବା ବ୍ରହ୍ମକମଳର ଚାରା କିପରି ବନେଇବା। ଏହା ପୂର୍ବରୁ ବ୍ରହ୍ମ_କମଳ ଫୁଲ ସମ୍ପର୍କରେ ଜାଣି ରଖିବା। ବ୍ରହ୍ମ_କମଳ ଏଭଳି ଏକ ଫୁଲ ଯାହା ପତ୍ରରୁ ବାହାରେ। ଏହି ଫୁଲ ବର୍ଷର ଜୁନରୁ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମଧ୍ୟରେ ଫୁଟେ ଏବଂ ଏହା ସନ୍ଧ୍ୟାରେ ଫୁଟେ ଏବଂ ସକାଳ ହେଲା ବେଳକୁ ଝାଉଁଳି ଯାଇଥାଏ। ମାନ୍ୟତା ଅଛି ଏହି ଫୁଲର ଦର୍ଶନ କରିବା ଅତି ଶୁଭ। ତେବେ ଦେଖିବା ଫୁଲର ଚାରା କେମିତି ବନେଇବା। ପ୍ରଥମେ ବ୍ରହ୍ମ_କମଳର ପତ୍ରକୁ କାଢ଼ିବା। ତାପରେ ଏହାକୁ ଛୋଟ ପଲିଥିନ୍ ଜରିରେ କିମ୍ବା ଛୋଟ ଛୋଟ କୁଣ୍ଡରେ 50% ମାଟି, 40% ବାଲି ଏବଂ 10% ଖତ ମିଶାଇ ଏହାକୁ ଲଗାଇବା। ଏଥିପାଇଁ କୌଣସି ରାସାୟନିକ ଖତର ଆବଶ୍ୟକତା ନାହିଁ। ଗୋବର ଖତ ବା କମ୍ପୋଷ୍ଟରେ ଏହାକୁ ଲଗାଇ ପାରିବା। ଲଗାଇ ସାରିବା ପରେ ଦିନେ ଛାଡ଼ି ଦିନେ ଏଥିରେ ପାଣି ଦେବା। ଦେଖିବେ 20ରୁ 25 ଦିନ ମଧ୍ୟରେ ସେହି ପତ୍ରରୁ ନୂଆ ପତ୍ର ବାହାରିବ। ଚାରା ଗୁଡ଼ିକ ବଡ଼ ହେବା ପରେ ତାକୁ ବଡ଼ କୁଣ୍ଡରେ ଲଗାଇଦେବା। ଦେଖିବେ ବର୍ଷରୁ 2 ବର୍ଷ ମଧ୍ୟରେ ଏଥିରେ ଫୁଲ ଫୁଟିବା ଆରମ୍ଭ ହେବ। ଏହି ଗଛକୁ ଡାଇରେକ୍ଟ ସନଲାଇଟ୍ରେ ରଖିବା ନାହିଁ। ଏଭଳି ଏକ ସ୍ଥାନରେ ରଖିବା ଯେଉଁଠାରେ କି ବେଶୀ ଖରା ନଥିବ କି ବେଶୀ ଛାଇ ନଥିବ। ଇନଡାଇରେକ୍ଟ ସନଲାଇଟ୍ ଏଥିରେ ପଡ଼ୁଥିବ, ତାହେଲେ ଗଛ ଭଲରେ ବଢ଼ିପାରିବ।